ଖଣି ସହରର ପ୍ରବେଶ ଦ୍ୱାର ଭଦ୍ରାସାହି ଛକ। ଆପଣମାନେ ଦେଖୁଛନ୍ତି, ଏହା ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବ୍ୟସ୍ତବହୁଳ ଭଦ୍ରାସାହି ଛକର ଦୃଶ୍ୟ। ଭଦ୍ରାସାହି ଛକକୁ ବଡ଼ବିଲ ସହରର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଭଦ୍ରାସାହି ଛକଠାରୁ ପ୍ରାୟ 70 କିଲୋମିଟର ବ୍ୟବଧାନରେ ଜିଲ୍ଲା ମୁଖ୍ୟାଳୟ ରହିଛି। ଏଠାରୁ ପ୍ରାୟ 150 କିଲୋମିଟର ଦୂରରେ ଇସ୍ପାତ ନଗରୀ ରାଉରକେଲା ଅବସ୍ଥିତ। ଭଦ୍ରାସାହି ଛକଠାରୁ 7 କିଲୋମିଟର ଦୂରରେ ବଡ଼ବିଲ ମୁଖ୍ୟ ସହର ଅବସ୍ଥିତ ଥିବାବେଳେ ବଡ଼ବିଲ ଭଦ୍ରାସାହି ମୁଖ୍ୟ ରାସ୍ତାଟି ଝାଡ଼ଖଣ୍ଡ ପ୍ରଦେଶକୁ ମଧ୍ୟ ସଂଯୋଗ ହୋଇଛି। ତେଣୁ ଭଦ୍ରାସାହି ଛକକୁ ବଡ଼ବିଲ ଅଞ୍ଚଳର ମୁଖ୍ୟ ଜଙ୍କସନ୍ ବୋଲି କୁହାଯାଏ। ପାଣିକୋଇଲିଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଯାଇଥିବା 520 ନମ୍ବର ଜାତୀୟ ରାଜପଥ ଭଦ୍ରାସାହି ଛକକୁ ଅତିକ୍ରମ କରିଛି। ତେଣୁ ଭଦ୍ରାସାହି ଛକ ହୋଇ ପ୍ରତି ଘଣ୍ଟାକୁ ଶତାଧିକ ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ ଯାତାୟାତ କରିଥାଏ। ଭଦ୍ରାସାହି ଛକଠାରୁ ପ୍ରାୟ 5ରୁ 7 କିଲୋମିଟର ବ୍ୟବଧାନରେ କାଶିଆ ଜିନ୍ଦଲ ଖଣି, ରୋଇଡ଼ା ସି ବ୍ଲକରେ ଥିବା ଲୌହ ଖଣି, ରୋଇଡ଼ା ସି ବ୍ଲକ ଅନ୍ତର୍ଗତ ନର୍ଭେରାମ ଖଣି ଆଦି ରହିଛି। ତେଣୁ ଏହିସବୁ ଖଣିକୁ ଖଣିଜ ବୋଝେଇ ନିମନ୍ତେ ଆସୁଥିବା ଭାରିଯାନଗୁଡ଼ିକ ଭଦ୍ରାସାହି ଛକ ଆଖପାଖ ଅଞ୍ଚଳରେ ବେଆଇନ ଭାବେ ପାର୍କିଂ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଦେଖିବାକୁ ମିଳେ, ଯାହାକି ରାସ୍ତା ଜାମ୍ ଓ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଏ। ତେବେ ଭଦ୍ରାସାହି ଛକର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ଅତି ମନୋହର।